ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର୍ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଣ୍ଡ୍ରଏଡ଼୍ ଆଉ ଏପିକେ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଜାଣିପାରିବେ ସବୁଠୁ ପ୍ରଥମେ।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଜିର ଏଇ ନୂଆ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା ଯେ ଆମେ କେମିତି ଗୋଟେ ରିସାଇକେଲ୍ ବିନ୍ ରଖିପାରିବା ଆମ ସ୍ମାର୍ଟଫୋନ୍ରେ, ଆମ ଆଣ୍ଡ୍ରଏଡ଼୍ ଫୋନ୍ରେ। ତ କମ୍ପ୍ୟୁଟରରେ ତ ରିସାଇକେଲ୍ ବିନ୍ ଥାଏ, ଜାଣିଛନ୍ତି ଆପଣ। ଆପଣଙ୍କ ଡିଲିଟ୍ ଫଟୋକୁ ଆପଣ ରିଷ୍ଟୋର୍ କରିପାରିବେ। ତ ଆଜିକା ଟପିକ୍ ମଧ୍ୟ ସେମିତି ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ। ତ ଫାର୍ଷ୍ଟ ଚାଲନ୍ତୁ, ପ୍ଲେ ଷ୍ଟୋର୍ ଓପନ୍ କରିନେବା ଏବଂ ସର୍ଚ୍ଚ ବାରରେ ଟାଇପ୍ କରିନେବା DUMPSTER, ଡମ୍ପଷ୍ଟର। ତ ଫ୍ରେଣ୍ଡସ୍, ମାର୍କ କରିନିଅନ୍ତୁ ଆପ୍ଲିକେସନ୍ଟିକୁ, Dumpster Undelete and Restore Pictures and Videos। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଯେହେତୁ ମୁଁ ଆପ୍ଲିକେସନ୍ଟିକୁ ଆଗରୁ ଇନଷ୍ଟଲ୍ କରିସାରିଛି, ତ ଚାଲନ୍ତୁ ଓପନ୍ କରିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଓପନ୍ ହେଇସାରିଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଅଛି ସ୍କିପ୍ ଇଣ୍ଟ୍ରୋ। ତ ଆପଣ କିଛି ବୁଝିବାର ନାହିଁ, ଆପଣ ଇଣ୍ଟ୍ରୋଟାକୁ ସ୍କିପ୍ କରିଦିଅନ୍ତୁ, ନହେଲେ ଆପଣ ଶୋ ମି କେମିତି ହେବ ବି ଆପଣ ନିଜେ ବି ଦେଖିକି ଜାଣିପାରିବେ। ତ ସ୍କିପ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ବହୁତ କିଛି ଫଟୋ ଆଗରୁ ଦେଇଛି ଯେ ତିନି ଚାରିଟା ଏମିତି ଫଟୋ ଦେଇଛି, ତ ଆପଣ ତାକୁ ଡିଲିଟ୍ କରିନିଅନ୍ତୁ। ତ କେମିତି କରିବେ ଫ୍ରେଣ୍ଡସ୍? ଉପରେ ଯେଉଁ ଥ୍ରୀ ଗାର ଅଛି ଡମ୍ପଷ୍ଟର ଲେଫ୍ଟ ସାଇଡ଼୍ରେ, ସେଠିକି ଯାଆନ୍ତୁ। ସେଠି ଗଲା ପରେ ଫ୍ରେଣ୍ଡସ୍, ସେଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲେଖା ହେଇଛି ଏମ୍ପଟି ଡମ୍ପଷ୍ଟର। ତ ମାରିଦେଲେ ଡମ୍ପଷ୍ଟର କ୍ଲିୟର ହେଇଗଲା। ଏମ୍ପଟି ମାରିଦିଅନ୍ତୁ ଏବଂ ଡମ୍ପଷ୍ଟର ବର୍ତ୍ତମାନ କ୍ଲିୟର ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗ୍ୟାଲେରୀ ଖୋଲି ଦେଖାଇଦେବି ଯେ ଫଟୋ ଗୁଡ଼ାକ ଡିଲିଟ୍ କଲେ କେମିତି ଡମ୍ପଷ୍ଟରରେ ରିଷ୍ଟୋର ହେଇଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଗ୍ୟାଲେରୀ ଖୋଲି ନିଅନ୍ତୁ। ତ ଫ୍ରେଣ୍ଡସ୍, ଗ୍ୟାଲେରୀ ଦେଖି ନିଅନ୍ତୁ, ଏଇ ଫଟୋ ଦୁଇଟାକୁ ମାର୍କ କରନ୍ତୁ। ମୁଁ ଏଇ ଫଟୋ ଦୁଇଟାକୁ ଡିଲିଟ୍ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଫଟୋ ଦୁଇଟାକୁ ଡିଲିଟ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫଟୋଟିକୁ ଡିଲିଟ୍ କରିଦେଲି। ଏଗେନ୍ ଫ୍ରେଣ୍ଡସ୍, ଏଇ ଯେଉଁ ସାର୍ଟିଫିକେଟ୍ଟି ଅଛି ମଧ୍ୟ ୟାକୁ ମୁଁ ଏଇ ଫଟୋଟିକୁ ଡିଲିଟ୍ କରିଦେଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ, ଟୋଟାଲ୍ ଦୁଇଟାଙ୍କ ଫଟୋ ମୋର ଗ୍ୟାଲେରୀରୁ ଉଡ଼ିଗଲା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କୁ ଡମ୍ପଷ୍ଟର ଖୋଲିକି ଦେଖାଇ ଦେଉଛି ଯେଉଁ ଫଟୋ ଦୁଇଟା ମୁଁ ଡିଲିଟ୍ କରିଥିଲି। ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଗ୍ୟାଲେରୀ ଫଟୋ ଗୁଡ଼ିକ ନାହିଁ। ତ ବର୍ତ୍ତମାନ ମୁଁ ଡମ୍ପଷ୍ଟର ବର୍ତ୍ତମାନ ଫ୍ରେଣ୍ଡସ୍ ଖୋଲିବାକୁ ଯାଉଛି। ଆପଣ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଡମ୍ପଷ୍ଟର ଖୋଲିଦେଲି। ବର୍ତ୍ତମାନ ଆପଣ ଦେଖିନିଅନ୍ତୁ ଯେ ଅଫିସ୍ ଲେନ୍ସ ଲେଖା ହେଇଛି ଫୋଲ୍ଡରଟି। ଆପଣ ଦେଖିନିଅନ୍ତୁ, ଆପଣ ଦୁଇଟି ଯେଉଁ ଫାଇଲ୍ ଥିଲା ମୋର, ଗୋଟେ ସାର୍ଟିଫିକେଟ୍ ଏବଂ ଆଉ ଗୋଟେ ଏମିତି ଫଟୋ କପି, ତ ଦୁଇଟାଙ୍କ ମୋ ମୋବାଇଲରେ ଅଛି ଏବଂ ମୁଁ ଚାହିଁଲେ ତାକୁ ମଧ୍ୟ ରିଷ୍ଟୋର୍ କରିପାରିବି। ତଳେ ଫ୍ରେଣ୍ଡସ୍ ଅଛି ରିଷ୍ଟୋର୍ ଅପସନ୍। ଆପଣମାନେ ଚାହିଁଲେ ମଧ୍ୟ ଯେକୌଣସି ଫଟୋଟାକୁ ଆପଣ ରିଷ୍ଟୋର୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦୁଇଟି ଯାକ ଫଟୋ ଡମ୍ପଷ୍ଟରରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାହୁଁଛି ଯେ କ'ଣ କରିବି ନା ଫଟୋ ଦୁଇଟାକୁ ରିଷ୍ଟୋର୍ କରିବି। ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ରିଷ୍ଟୋର୍ ଅଲ୍ ଲେଖାଯାଇଛି। ତ ମୁଁ ସେଇ ରିଷ୍ଟୋର୍ ଅଲ୍ରେ କ୍ଲିକ୍ କରିବାକୁ ଯାଉଛି ଏବଂ ରିଷ୍ଟୋର୍ ଟୁ ଆଇଟମ୍ସ ଦେଖାଇଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡମ୍ପଷ୍ଟର ବି ଏମ୍ପଟି ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାଲେରୀ ଦେଖାଇ ଦେବାକୁ ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ, ସେଇ ଦୁଇଟି ଯେଉଁ ଅଫିସ୍ ଲେନ୍ସ ଫୋଲ୍ଡର ଥିଲା, ଆପଣ ଦେଖିନିଅନ୍ତୁ, ଦୁଇଟାଙ୍କ ସେଇମିତି ପୁଣି ରିଷ୍ଟୋର୍ ହେଇଗଲା। ତ ବହୁତ ବଢ଼ିଆ ଆପ୍ଲିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେନି। ସେ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ସାରା ଧନ୍ୟବାଦ।